ଦୋଷୀ ସାବ୍ୟସ୍ତ ହେଲେ 84 ବର୍ଷର ବୃଦ୍ଧ। ବିଳମ୍ବିତ ବିଚାର ପ୍ରକ୍ରିୟାର ନମୁନା ଦେଖିବାକୁ ମିଳିଛି ବିହାରର ବୈଶାଳୀ ଜିଲ୍ଲାରେ। ଦୀର୍ଘ 33 ବର୍ଷର ଆଇନଗତ ଲଢ଼େଇ ପରେ ବୈଶାଳୀ ଅତିରିକ୍ତ ଜିଲ୍ଲା ଏବଂ ଦୌରା ଜଜ୍ କୋର୍ଟ 1992 ମସିହାର ଏକ ହତ୍ୟା ଉଦ୍ୟମ ମାମଲାର ବିଚାର କରି 84 ବର୍ଷୀୟ ବୃଦ୍ଧ ଦୀପ ରାୟଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଗାଁ ରାସ୍ତାରେ କାଚଖଣ୍ଡ ପକାଇବାକୁ ନେଇ ଦୁଇ ପଡ଼ୋଶୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏହି ଗଣ୍ଡଗୋଳ ଉଗ୍ର ରୂପ ନେଇଥିଲା। ଅଭିଯୁକ୍ତ ଦୀପ ରାୟଙ୍କ ପରିବାର ପକ୍ଷରୁ ମାରାତ୍ମକ ଅସ୍ତ୍ରଶସ୍ତ୍ର ଏବଂ ବନ୍ଧୁକରେ ଆକ୍ରମଣ ହୋଇଥିଲା। ପୀଡ଼ିତଙ୍କ ପରିବାର ଏହି ଆକ୍ରମଣକୁ ନେଇ ଥାନାରେ ଅଭିଯୋଗ କରିଥିଲେ। ଏହି ଆକ୍ରମଣ ଘଟଣାରେ ପୋଲିସ 1993 ମାର୍ଚ୍ଚରେ ଚାର୍ଜସିଟ୍ ଦାଖଲ କରିଥିଲା। ତେବେ 1999 ମସିହାରେ ମାମଲାର ଚାର୍ଜ ଫ୍ରେମ୍ ହୋଇଥିଲା। ବୈଶାଳୀ ଜିଲ୍ଲା ଏବଂ ଦୌରା ଅଦାଲତର ବିଚାରପତି ଦୀପ ରାୟଙ୍କୁ ଆଇପିସିବିର ବିଭିନ୍ନ ଧାରାରେ ଦୋଷୀ ସାବ୍ୟସ୍ତ କରିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦୀପ ରାୟ ଏହି ମାମଲାର ଏକମାତ୍ର ଜୀବିତ ଅଭିଯୁକ୍ତ। 1992ର ଏହି ଆକ୍ରମଣ ମାମଲାରେ ଦୀପଙ୍କ ପରିବାରର 5 ଜଣଙ୍କୁ ଅଭିଯୁକ୍ତ କରାଯାଇଥିଲା। 33 ବର୍ଷର ନ୍ୟାୟିକ ପ୍ରକ୍ରିୟାରେ 4 ଜଣ ଅଭିଯୁକ୍ତଙ୍କ ମୃତ୍ୟୁ ହୋଇସାରିଥିବା ବେଳେ ଏକା ଦୀପ ଜୀବିତ ଅଛନ୍ତି। ଅଦାଲତକୁ ଯିବାବେଳେ ଅତ୍ୟଧିକ ବୟସ ଯୋଗୁଁ ଦୀପ ରାୟ ଚାଲିବାରେ ସକ୍ଷମ ନଥିଲେ। ଦୁଇ ଜଣ ବ୍ୟକ୍ତି ତାଙ୍କୁ ଧରି ଅଦାଲତକୁ ନେଉଥିବା ଦୃଶ୍ୟ ଏବେ ଭାଇରାଲ ହେଉଥିବା ଦେଖିବାକୁ ମିଳୁଛି।
राय जो है वो 85 वर्ष के थे और न्यायालय ने उनकी उम्र और उनकी बीमारी को, चलने फिरने से असमर्थ थे, उनको दो व्यक्तियों द्वारा उठा के न्यायालय में जो है सो लाया गया था। तो न्यायालय ने उनको 3 वर्ष की जो है सजा दी गई है। क्योंकि कानून में ऐसा प्रावधान है कि जो व्यक्ति विचारण के समय जमानत पर रहते हैं, अगर उनको 3 साल तक की सजा दी जाती है तो उनको औपबंधिक जमानत की सुविधा दी जाती है माननीय न्यायालय में, उच्च न्यायालय में अपील दायर करने की।